ପିଲାଏ ପଢ଼ୁଥିବା ବେଳେ ପଡ଼ିଲା ମଳ ଛିଟା। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବିପୁଳିଙ୍ଗି ପଞ୍ଚାୟତ ଅଧୀନ ତୁଡୁକପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ଗତ 9 ତାରିଖରେ ଏମିତି ପିଲାଙ୍କ ଉପରେ ମଳ ଛିଟା ପଡ଼ିଥିଲା। ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ପିଲାମାନେ। ପୁଣି ପରଦିନ ସମାନ ଘଟଣା। ଛାତ୍ରଛାତ୍ରୀଙ୍କ ଉପରକୁ ଏମିତି କିଏ ମଳ ପକାଇଲା, ତାକୁ ନେଇ ଦେଖାଦେଇଥିଲା ଅସନ୍ତୋଷ। ପ୍ରଧାନ ଶିକ୍ଷକ ଘଟଣାକୁ ନେଇ ଛତ୍ରପୁର ବିଇଓ ଓ ଗ୍ରାମବାସୀଙ୍କୁ ଅବଗତ କରାଇଥିଲେ। ସୋମବାର ପୋଲିସ ସନ୍ଧାନୀ କୁକୁର ସହ ପହଞ୍ଚିଥିଲା। ବ୍ଲକ ଶିକ୍ଷାଧିକାରୀ ବି ଆସିଥିଲେ। ସେ 2 ଦିନ କିଛି ଘଟିନଥିଲା। ପୁଣି ବୁଧବାର, ଗୁରୁବାର ଅନୁରୂପ ଘଟଣା, ପୁଣି ମଳ ପଡ଼ିଥିଲା। ମଳ କିଏ ପକାଉଛି କେହି ସ୍ପଷ୍ଟ କରିପାରିନଥିଲେ। ଶେଷରେ ସ୍କୁଲ ସେଠାରେ ସାମୟିକ ବନ୍ଦ କରାଯାଇ ନିକଟରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ପିଲାମାନଙ୍କୁ ନିଆଯାଇଛି।
ବିଓଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏଇ ଅଙ୍ଗନବାଡ଼ି ଘରକୁ ସିଫ୍ଟ କରିଛନ୍ତି, ମାନେ ଏକ୍ସମାସ ଛୁଟି ପର୍ଯ୍ୟନ୍ତ। ତା ଅର୍ଥ 21 ତାରିଖ ପର୍ଯ୍ୟନ୍ତ ଏଠି ଚାଲିବ। ତାପରେ ତଦନ୍ତ ପରେ ସ୍କୁଲ ଖୋଲିଲା ପରେ ବିଓ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ କାର୍ଯ୍ୟକାରୀ ହେବ। ବର୍ତ୍ତମାନ ଏବେ 5 ଦିନ ପାଇଁ ଏଠି ଚାଲିବ ଅଙ୍ଗନବାଡ଼ି କେନ୍ଦ୍ରରେ।
ଆମ ସ୍କୁଲରେ ସବୁ ଛିଟିକା ପଡ଼ୁଥିଲା, ଆମେ ବି ଦେଖିପାରୁନଥିଲୁ। ବାସ୍ନା ଆଇଲା ଆମେ ଜାଣିପାରୁଥିଲୁ। ଆମେ ସବୁବେଳେ ଆମ ଦେହରେ ପଡ଼ୁଥିଲା, କେତେ ପିଲାଙ୍କ ଉପରେ ପଡ଼ୁଥିଲା ବି ଆମେ ଜାଣିଥିଲୁ। ହେଲେ ବି ଦିଦି ସାର୍ ପୁଲିସକୁ ବି ଡାକିଥିଲେ, ପୁଲିସ ବି ଦେଖିଥିଲେ। ପୁଲିସ ଆଗରୁ ବିଶ୍ୱାସ କରିନଥିଲେ, କାଲି ବିଶ୍ୱାସ କଲେ। ଆଜିଠୁ ଆମେ ଅଙ୍ଗନବାଡ଼ି ସ୍କୁଲରେ ପଢ଼ୁଛୁ, ଆମକୁ ଭୟ ଲାଗୁଛି।
ଏଭଳି ଘଟଣା ପାଇଁ କିଛି ଲୋକ ଗୁଣି ଗାରେଡ଼ିକୁ ବି ଦାୟୀ କରିଛନ୍ତି। ସ୍କୁଲରେ ଦେବାଦେବୀଙ୍କ ପାଦୁକ ପାଣି ସିଞ୍ଚନ କରାଯାଇଛି, ତାପରେ ବି ସେମିତି ଘଟିଛି। ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଫଳରେ ପିଲାଙ୍କୁ ଅଙ୍ଗନବାଡ଼ି ସ୍ଥାନାନ୍ତର କରାଯାଇଛି। ଚଳିତ ମାସ 21 ତାରିଖ ପର୍ଯ୍ୟନ୍ତ ପିଲାମାନେ ସେଠାରେ ପଢ଼ିବେ। ଏକ୍ସମାସ ଛୁଟି ପରେ ପୁଣି ସ୍କୁଲରେ ପାଠପଢ଼ା ହେବ।
ମୁଁ କାଲି ଯାଇଥିଲି ପରିଦର୍ଶନରେ, ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛି, ଗାଁ ଲୋକଙ୍କୁ ବୁଝେଇଛି, ପିଲାମାନଙ୍କୁ ନିକଟସ୍ଥ ଅଙ୍ଗନବାଡ଼ିରେ ଆଜିଠାରୁ କ୍ଲାସ୍ ଆରମ୍ଭ ହେଇଛି। ତଦନ୍ତ ଟିମ୍ର ରିପୋର୍ଟ ମୋର ହସ୍ତଗତ ହୋଇନାହିଁ। ତାଙ୍କେ ସନ୍ଧାନୀ କୁକୁର ଧରି ଯାଇଥିଲେ ଆଇଆଇସି ଛତ୍ରପୁର, ବଟ୍ ତାଙ୍କର ରିପୋର୍ଟ ଆମର ହସ୍ତଗତ ହୋଇନାହିଁ। ରିପୋର୍ଟ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି।
ଆମେ ପବିତ୍ର ପାଣି ପକେଇଲୁ, ଠିକ ଠାକୁର ଦୟାରେ କେମିତି ଭଲ ହଉ ଆଜ୍ଞା। ସବୁ ପାଦୁକ ପାଣି ଆଣିକି ମହାପ୍ରଭୁଙ୍କର ଆଣିକିରି ପକେଇଛୁ, ଗଙ୍ଗା ଜଳ ଛିଞ୍ଚି ସବୁ କଥା କରୁଛୁ।
ଏହି ଘଟଣା ପଛରେ କେହି କାର୍ପଟଦାର ଅଛି, ତାହା ନିଶ୍ଚୟ ସାମ୍ନାକୁ ଆସିବ। ଏପରିକି ସ୍କୁଲ ଭଳି ଏକ ସମ୍ବେଦନଶୀଳ ସ୍ଥାନରେ ସିସିଟିଭି ଲଗାଇବା ପାଇଁ ଦାବି ହୋଇଛି। ଏଥିସହିତ ଗୁଣି ଗାରେଡ଼ି ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଖଲିକୋଟରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।